ଫ୍ରି ଟୁ ସ୍ପିକର ପ୍ରଭାବ। ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ପୌର ପ୍ରଶାସନ। ଦୀର୍ଘ ଦିନ ଧରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ସ୍କୁଲ ଓ ବ୍ଲକର କାନ୍ଥରେ ଥିବା ସଚେତନତା ବାର୍ତ୍ତା ଉପରେ ଜଙ୍ଗଲୀ ଲତା ଏବଂ ବଣୁଆ ଗଛ ମାଡ଼ିଯାଇଥିଲା। ଏଥିପ୍ରତି ଜଟଣୀ ପୌର ପରିଷଦର ନଜର ପଡ଼ିନଥିବା ବେଳେ ଆମେ ଏନେଇ ଏକ ଖବର ପ୍ରସାରିତ କରିଥିଲୁ। ତେବେ ଖବର ପ୍ରସାରଣ ପରେ ପୌର ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଥିଲା। ତେବେ ଆଗାମୀ ଦିନରେ ଜଟଣୀ ପୌର ପରିଷଦ ଏସବୁ ଦିଗ ପ୍ରତି ଧ୍ୟାନ ଦେଇ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି କହିଛନ୍ତି ଆଇନଜୀବୀ ଅକ୍ଷୟ ଦାସ।
ଆପଣମାନଙ୍କର ପ୍ରସାର ପରେ ତାକୁ ଖୁବ୍ ଜଲ୍ଦି ପରିଷ୍କାର କରାହେଇଛି। ମୁଁ ଅନୁରୋଧ କରିବି ପ୍ରଶାସନକୁ, ଯେଉଁମାନେ ଏଥିରେ ଦେଖାରେଖା କରୁଛନ୍ତି, ପ୍ରତି ସ୍କୁଲ, ପ୍ରତି କଚେରୀ ହେଉ, ଯେଉଁ ସବୁ ଭଲ ଭଲ ସଂସ୍ଥା ରହିଲା ସରକାରଙ୍କର, ତାକୁ ପରିଷ୍କାର କରାଯାଉ ଏବଂ ସ୍ୱଚ୍ଛତା ପାଇଁ ଗୋଟେ ବାର୍ତ୍ତା ଯାଉ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଫ୍ରି ଟୁ speak dot in.